ଏଇଟା ଆପଣମାନଙ୍କୁ ଗୋଟେ କହୁଛି, ଘରୁ ସ୍ତ୍ରୀ ଲୋକମାନଙ୍କୁ କହୁଛି ସବୁ, ସ୍ୱାମୀ ବାହାରୁ ଆସିଲେ ଟିକେ ହସିକି ଟିକେ କଥା ପଦେ ହବ, ହେଲେ ଚାଲି ଗୋଟେ ମନଟା ଖୁସି ରହିବ। ଆଉ ସିଏ ତାଠୁ ଟେନସନ୍ ଆଇଥିବ, ସେ ବି। ତ ସାଙ୍ଗମାନେ, ସ୍ୱାଗତ କରୁଛି ଆଜିର ବ୍ଲଗକୁ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ଯେଉଁମାନଙ୍କର କିଛି ବି ଦୁଃଖ ଥିବ, ଭଗବାନ ତାଙ୍କର ସବୁ ଦୁଃଖ ଦୂର କରିଦେଇକି ସମସ୍ତଙ୍କୁ ଖୁସିରେ ରଖନ୍ତୁ। ତ ସାଙ୍ଗମାନେ, ଆଜି ହେଉଛି ଗୁରୁବାର, ସକାଳ 11:30। କାଲି ରାତିରେ ତ ଆମେ ଯାଇଥିଲୁ ପୁରୀ, ଫେରିଲା ବେଳକୁ ରାତି ହେଇଗଲା 4ଟା ପାଖାପାଖି ହେଲା। ତ ଫେରିକି ସବୁ ପରେ ନିଗୋଡ଼ ନିଦରେ ଶୋଇପଡ଼ିଥିଲୁ। ଉଠିକି ଏବେ ମୁଁ ରେଡ଼ି ହେଇଯାଇଛି, ରେଡ଼ି ହେଇଛି ଅଫିସ୍ ଯିବା ପାଇଁ। ଟାଇମ୍ ହେଇଗଲାଣି ଅଲରେଡ଼ି। ବାପା ତାଙ୍କର ଘରେ ବସିକି ଟିଭି ଦେଖୁଥିଲେ। ହଁ, ବସିକି ଟିଭି ଦେଖୁଛନ୍ତି। ସିଏ ଅଜା ନାତୁଣୀ ବି ଏବେ ଉଠିଛନ୍ତି ଏବେ, ମାନେ ବାପା ଟିକେ ଜଲ୍ଦି ଉଠିଛନ୍ତି ନା, ଝିଅ ଆମର ଏବେ ଉଠିକି ବସିକି ଅଜା ସହିତ ବସିକି ଏଠି ଟିଭି ଦେଖା ଚାଲିଛି। ରୁବି ତାଙ୍କର କ'ଣ ସେପଟେ ମୋ ପାଇଁ ରେଡ଼ି କରୁଛନ୍ତି, ରୋଷେଇବାସ କରୁଛନ୍ତି, କାରଣ ଖାଇକି ପୁଣି ତରତର ହେଇକି ଯିବାକୁ ପଡ଼ିବ। କ'ଣ କରୁଛି ମୋ ସ୍ତ୍ରୀଟା ଦେଖିବା ଟିକେ। କିସ କରୁଛ କିରେ ପିଲାମାନେ? ଓ, ସକାଳୁ ସକାଳୁ ବନେଇ ଦେଇଛି। ତମେ କେତେବେଳେ ଉଠିଲ? ହଁ, ମତେ ଏଭଳିଆ ଭଲ ଲାଗେ, ଗରମ ଗରମ ଭାତ, ଡାଲି ତା ଉପରେ ଟିକେ ହାଲକା, ବେଶୀ ନାହିଁ, ଡାଲି ଟିକେ ପଡ଼ିଥିବ, ତାପରେ ଲୁଣ ଏମିତି ଛିଞ୍ଚା ହବ। ମୋ ଆଈ ମୋତେ ଛୁଆବେଳେ ଏମିତି କରିକି ଖାଇବାକୁ ଦଉଥିଲା। ମୁଁ ଏତିକି ଖାଲି, ଆଉ କିଛି ଦିଏନି ତା ସାଙ୍ଗରେ, କିନ୍ତୁ ସେଇ ଯୋଉ ମଜାଟା ଥିଲା। ତ ଖାଇଦବା। ଆମର ଖାଇବାରେ ହେଇଛି ଆଜି ଭାତ, ଡାଲି, ପୋଟଳ ଆଳୁ ଭଜା ଆଉ ବଡ଼ିଚୁରା। ଉଫ୍, କେତେ ଗୁଡ୍ ଗାର୍ଲ, ଗୁଡ୍ ଗାର୍ଲ। ଏମିତି ତ ସେମିତି ଫୋନ୍ ଆସିଗଲାଣି। ତ ସାଙ୍ଗମାନେ, ଖାଇଦେବା, ଖାଇ ଦେଇକି ବାହାରି ଯିବା ଅଫିସ୍। ତା ଭିତରେ ରୁବି ତାଙ୍କର କ'ଣ କରୁଛନ୍ତି, ଯଦି ସମୟ ପାଇବେ ତାହେଲେ ଭିଡ଼ିଓ ବନେଇବେ, ନହେଲେ ମୁଁ ଆସିଲେ ପୁଣି ଆଉ ଥରେ ଦେଖା ହେବା। ଏମିତି ଲୁଣଟା ପଡ଼ିବ। ସକାଳୁ ସକାଳୁ ଏମିତି ଖାଇବା ମିଳିଗଲେ ପୁରା ଦିନଟା ପୁରା ଖୁସି ହେଲା। ବାପା ତାଙ୍କର ଖାଇନାହାନ୍ତି, ଗାଧେଇ ନାହାନ୍ତି, କାରଣ ସେ ତାଙ୍କର ଲେଟ୍ରେ ଟିକେ ଗାଧେଇ ଫାଧେଇ ମୁଁ ଅଫିସ୍ ପଳେଇବି ତରତର ହେଇକି। ଦେଖିବା କ'ଣ ବନେଇଛି।
କେମିତି ଲାଗୁଛି?
ଡାଲିଟା ଭାତ ସାଙ୍ଗରେ ଏମିତି ହାଲକା ଗୋଳେଇ ଖାଇବ, ବଢ଼ିଆ ଲାଗେ। ହେଲା, ତା ସାଙ୍ଗରେ ପୋଟଳ ଭଜା, ହୁଁ ହୁଁ ତା ସାଙ୍ଗରେ ଅଛି ଆମ୍ବ। ହେଲା, ବଢ଼ିଆ ଲାଗୁଛି, କାରଣ ଭୋକ କାଲିଠୁ କାଲି ରାତିରେ 2ଟା ରୁଟି ଖାଇ ଦେଇ ଖାଲି ପଳେଇଥିଲୁ, ତ ଭୋକ ମୋତେ କଲାଣି ପ୍ରବଳ। ଆଉ ଏଇନା ଖାଦ୍ୟ ତ ଅତି ଯାହା ହେଲେ ବି ସୁଆଦିଆ ଲାଗିବ। ଆଉ ଭୋକ ବେଳେ ଯାହା ଖାଅ ସବୁ ଲାଗିବ ଭଲ, ନାଇଁ କି? ହେଲା, ସମୟ ପାଇ ଗୋଟେ ଭିଡ଼ିଓ ବନେଇ ଦେଇଥିବ କ'ଣ କ'ଣ କଲ ତମ ଦିନ ଆକ୍ଟିଭିଟି ହେଲା। ତ ସାଙ୍ଗମାନେ, ସମୟ ହେଇଯାଇଛି ରାତି 10ଟା। ସକାଳୁ ଯାଇଥିଲି, ସକାଳ 10:30, 11ଟା ବେଳକୁ ଯାଇଥିଲି, ରାତି 10ଟା ହେଲାଣି, ଆଉ କିଛି ବଳ ପାଉନି। ତ ଘରେ ଆସିଲାକୁ କ'ଣ ମୋ ସ୍ତ୍ରୀ କ'ଣ ଗୋଟେ କରୁଛି। ମୋତେ ଭୋକ ଯେ ପ୍ରବଳ, ମୁଁ ଲଞ୍ଚ ବି ଆଜି କିଛି କରିନି। ହେଲା, ଇଲେ ବୋପାଲୋ ମା, ଆଜି ଗୋଟେ କ'ଣ ବଢ଼ିଆ ଆଇଟମ୍ ବନଉଛି, ପନିର ତରକାରୀ, ରୁଟି। ରାଗିଚା? ହଁ, ଏଇନା ଦାନ୍ତଟା ଦେଖିଦେବ, ତା ମୁହଁ ସାରା ଅଟା ଲାଗିକି ଅଛି। ମୋତେ କେତେବେଳୁ ଫୋନ୍ କଲାଣି, ଆସ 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 ଆସ। ମୁଁ ତ କାମ ସରୁନି, ଚପାଟ କରି ରାଗିଲେ ହବ? ଅଫିସରେ କାମ ନ କଲେ କେମିତି ହବ କୁହ? ହେଁ? ଏଇଟା ଆପଣମାନଙ୍କୁ ଗୋଟେ କହୁଛି, ଘରୁ ସ୍ତ୍ରୀ ଲୋକମାନଙ୍କୁ କହୁଛି ସବୁ, ସ୍ୱାମୀ ବାହାରୁ ଆସିଲେ ଟିକେ ହସିକି ଟିକେ କଥା ପଦେ ହବ, ହେଲେ ଚାଲି ଗୋଟେ ମନଟା ଖୁସି ରହିବ। ଆଉ ସିଏ ତାଠୁ ଟେନସନ୍ ଆଇଥିବ, ସେ ବି। ପନିରଟା କେମିତି କରିବ? ପନିର ବଢ଼ିଆ ବନାଏ ଆମର, ନାଇଁ କି? ସେ ପନିର ବଢ଼ିଆ ବନାଏ। କେମିତି ପନିର ଆଇଟମଟା ହେଉଛି ରୁଟି ସହିତ ମସ୍ତ ହବ। ଦେଖିବା ଘରେ ମୋ ଝିଅ କ'ଣ କରୁଛି, ବାପା କ'ଣ କରୁଛନ୍ତି। କିଛି କହିବନି ଆଉ? ହେଁ, କିଛି କହିବନି? ବିଚାରା ମାନେ ଥକିଗଲାଣି ବୋଧେ। ଘରେ ବସିଲା ବେଳକୁ ଏ ବାପା, କ'ଣ ଘର ଅନ୍ଧାର? ତମ ବାପା କୁଆଡ଼େ ଯାଇଥିଲ କି? ହଁ, ମାର୍କେଟରେ ବୁଲିନ? ବାପା ଅଜା ନାତୁଣୀ ତାଙ୍କର ବସିଛନ୍ତି ଏଇଠି ଅନ୍ଧାରରେ। ଝିଅ ଶୋଇଛି ତ ଘର ପୁରା ଅନ୍ଧାର କରିଦେଇକି ଦେଖୁଛନ୍ତି। ହଉ, ଦେଖିବା କ'ଣ କ'ଣ ଆଇଟମ୍ ହେଉଛି, କ'ଣ ନାହିଁ, ଖାଇବା। ଆଉ ଆଜି ବେଶୀ ଭିଡ଼ିଓ ବନେଇ ହେଲାନି କିଛି, କାରଣ ସମୟ ହିଁ ହେଇପାରିଲାନି। ତ ସାଙ୍ଗମାନେ, ଘରେ ରୁବି ବନାଉଛନ୍ତି ଆମର ପୁରା ହୋଟେଲ ଷ୍ଟାଇଲର ପନିର। ସେ ଭଲ ବନାଏ, ଏଇଟା ଆଗରୁ ଦୁଇଥର ତିନିଥର କରିକି ଦେଇଛି। ତା ପାଇଁ ସେ କ'ଣ କରିଛି କହିଲେ, ଏଇଟା ପ୍ରଥମେ ପନିରଟାକୁ ତେଲରେ ଟିକେ ଭାଜି ଦେଇକି ରଖିଦେଇଛି।
ଏପଟେ କ'ଣ କରୁଛି, ଯେଉଁ ପିଆଜ ମସଲାଟା, ମାନେ ମସଲାଟା ପିଆଜ, ରସୁଣ, ଅଦା ଏସବୁ ଜିନିଷ ଏଠି ଲଙ୍କା ଏସବୁ ତେଲରେ ଭାଜି ଦେଇକି ୟାକୁ ଏବେ ଗ୍ରାଇଣ୍ଡିଙ୍ଗ ହେବ। ଟମାଟୋ ପକେଇବନି? ଟମାଟୋ ପକେଇବା କଥା ନା ଆଉ।
ଦହିଟା ପଡ଼ିବ ନା, ତେଣୁ ପକଉନି।
ଆଚ୍ଛା, ହଉ। ଆଉ ଦହି ପଡ଼ିବ, ଯେହେତୁ ଦହି ଏଠି ଅଛି, ତେଣୁ ଟମାଟୋ ଆଉ ପଡ଼ିବ ନାହିଁ। ଯିଏ ଯାହାର ଯେତିକି କ୍ୱାଣ୍ଟିଟି ଅନୁସାରେ ସେ ଅନୁସାରେ ଭାଗ ମାପ କରିକି କରିବେ। ତ ଆଜି ଆମର ହେଇଛି
ଗ୍ରାଇଣ୍ଡିଙ୍ଗ କରିଦେବା ତାପରେ।
ଏଟା ଗ୍ରାଇଣ୍ଡିଙ୍ଗ କରିବା, ତା ଦେହରେ କାଜୁ ବି ପଡ଼ିବ ନା?
କାଜୁ ବି ପକେଇଦେବା ଏକାଥରେ।
ହଁ, କାଜୁ ବି ପଡ଼ିବ। କାଜୁ ପଡ଼ିକି ଗ୍ରାଇଣ୍ଡିଙ୍ଗଟା ହବ। ଗ୍ରାଇଣ୍ଡିଙ୍ଗ ହେଲା ପରେ ମୁଁ ଦେଖାଉଛି। ଆଉ ତା ସାଇଡ଼ରେ ହେଇଛି ପୁରୀ। ପୁରୀଟି ଆଜି ଆରେ ଗୋଟିଏ ପୁରୀ କ'ଣ?
ଛାଣିବି ଆଉ ଟିକେ।
ହେଁ? ଏଟା ଗୋଟେ ଟେଷ୍ଟ ପାଇଁ କରିଛ ନା କ'ଣ? ଏଇ ଯୋଉ ପୁରୀଟା କରିଛ, ଏଟା କ'ଣ କରିଛ ବୁଝିପାରୁନି ମୁଁ।
ଏଇଟା ଆମେ ଖାଇନା ଭଲ ଗୋଟେ।
ମାନେ ଗୋଟିଏ ବଳିଛି, ମୋ ପାଇଁ ଗୋଟିଏ ପୁରୀ ରଖା ହେଇଛି।
ଛାଣିଦେବି ଏବେ।
ଦରକାର ନାହିଁ ମୋର, ମୋ ପାଇଁ ଗୋଟିଏ ପୁରୀ ରଖା ହେଇଛି।
ଗୋଟିଏ ନା?
ଏ ଦିଟା ଅଛି। ଏ ତେଲ ସରବର ହେଇକି ଅଛି, ମାନେ ଏଡ଼େ ବଡ଼ ଜାଗାରେ ଦିଟା ପୁରୀ ଅଛି, ସେ ପୁଣି ଟିକେ ଅଛି। ଏଇଟା ଖାଇବି କେତେବେଳେ ଆଉ ରୁଟି ଖାଇବି କେତେବେଳେ?
ଏଇଟା ମିଶେଇ ମୁଶେଇ ଖାଇଦେବ।
ହଁ, ଠିକ ଅଛି। ଗୋଟେ ଟେଷ୍ଟ କରିବା, ଦେଖିବା କ'ଣ ପୁରୀ କରିଛି। ତେଲ ସୁଡ଼ୁବୁଡ଼ୁ ଦେଖା ହଉଛି ପୁରା। ଭଲ ଲାଗୁଛି, ତେଲ ହେଇଯାଇଛି। ଭଲ ଲାଗୁଛି, କିନ୍ତୁ ତେଲ ହେଇଯାଇଛି, ତେଲ ଗୁଡ଼ା ତଳେ ରହିଯାଇଛି। ଖାଇବା। ଏବେ ମସଲାଟା ହେଇଯାଇଛି ରେଡି। ଏଠି ଡାଇରେକ୍ଟ ତେଲରେ ପଡ଼ିଗଲା। ପକେଇଦିଅ ଏଟା ସବୁ, ସବୁ ପକେଇଦିଅ।
କାଜୁଟା ଲାଷ୍ଟ ଦେବା କଥା।
ହଁ।
କାଜୁଟା ଲାଷ୍ଟ ଦେବା କଥା।
ଭୁଲରେ ଦେଇଦେଲ, ତମେ ଫେଲ ମାରିଗଲ ତାହେଲେ। ପ୍ରୋସେସ ତମେ ଭୁଲି ଯାଉଛ ଆଉ।
ଭୁଲି ଯାଇନି ମୁଁ, 11ଟା ହେଲାଣି, ବାପା କେତେ ସମୟ।
ଆଚ୍ଛା, ତା ଦେହରେ ପଡ଼ିଗଲା ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ
ଆଉ ଚିଲି।
ଚିଲି।
ଗୋଟେ କାଶ୍ମୀର ଆଉ ଗୋଟେ ଚିଲି। କନ୍ୟାକୁମାରୀ।
କନ୍ୟାକୁମାରୀ ପକେଇକି ଆକୁ ଘାଣ୍ଟି ଦବା।
ସିନାମନ ଟା ଟିକେ ପଡ଼ିବ।
ଏଟା କ'ଣ?
ସିନାମନ, ସରି।
ହୁଁ? କ'ଣ ଏଟା? କ'ଣ ଏଟା?
ଧନିଆ, ଧନିଆ ପାଉଡର।
ଧନିଆ ପତ୍ର ଟିକେ ପଡ଼ିବ। ଧନିଆ ପତ୍ର ଟିକେ ବେଶୀ। ଏଟା ଧନିଆ ନୁହଁ।
ହଁ, ଧନିଆଟା।
ଆରେ, ଏଟା ଜିରାଟା। ଏ ଭଗବାନ, ମୋ ସ୍ତ୍ରୀର ମୁଣ୍ଡ ଫୁଣ୍ଡ ଆଜି କାମ କରୁନି ବୋଧେ ଠିକ ସେ। ହେଲା, ପକେଇକି ତାକୁ ଟିକେ ଘାଣ୍ଟି ଦବ। ଘାଣ୍ଟିକି ପାଣି ଦିଅ ଫୁଟିଲା ପରେ।
ଟିକେ ଫୁଟିଯିବ ତାର। ଭାଜିଦେଲେ ତ ଅଲରେଡ଼ି ସେ ବାସନଟା ପଡ଼ିଥାଏ, ମାନେ କୋଉ ବାସନ କହନି, କିନ୍ତୁ କଞ୍ଚା ସ୍ମେଲ ଯେମିତି ରହେ ପନିର କଲାବେଳେ, ସେଇଟା ରହିବନି।
ହଉ। ହଁ, ଏଇଟା ହେଲା।
ୟା ଦେହରେ ଦହି ଟିକେ ପଡ଼ିବ, କ୍ଷୀର ଟିକେ ପଡ଼ିବ ହେଲେ ଛାଡ଼ିଦେବ ତାକୁ।
ତା ଦେହରେ ଦହି ପଡ଼ିବ?
ଦହି ଟିକେ।
କେତେବେଳେ ପଡ଼ିବ?
ପନିର ପକେଇ ସାରିଲା ପରେ।
ପକାଅ ତାହେଲେ, ପକଉଛ କଣ, ପକାଅ। ମସଲାଟା ହେଇଗଲାଣି ଏଠି। ଏବେ ପଡ଼ିବ ତା ଦେହରେ ପନିରଟା। ବାସ୍। ମୁଁ ଭାବୁଛି ଆଉ ଟିକେ ଗ୍ରେଭି ହେଇଥାନ୍ତା, ନାଇଁ କି?
ଗ୍ରେଭି ହେବ, କରିବ ଗ୍ରେଭି। ଏବେ କ୍ଷୀରଟା ଯୋଉ ପଡ଼ିବ, ଗ୍ରେଭି ହେଇଯିବ।
ତା ଦେହରେ କ୍ଷୀର ପଡ଼ିବ। କ୍ଷୀର କାଇଁ?
ହେଲା।
ହଁ, ଏଥିରେ ଏବେ କ୍ଷୀର।
କ୍ଷୀରଟା। କ୍ଷୀର ଅଛି ଯେ, ଯେତିକି ଦରକାର ସେତିକି ପକେଇବି ନା।
ଆଚ୍ଛା, ଏତିକି କମ୍ କ୍ଷୀର? କମ୍ କ୍ଷୀର।
କ୍ଷୀର ପ୍ୟାକେଟ ଅଛି।
କ୍ଷୀର, ତା ଦେହରେ ପୁଣି ଦହି।
ଦହି ଟିକେ।
ଏ କଣ କରୁଛ, ମୁଁ କିଛି ଜାଣିପାରୁନି। ଶୁଣୁ, କୋଉ ଆଇଟମ୍ ଏଟା? ଖାଇକି ଦେଖିବି ମୁଁ, ହେଲା। ଇଏ କଣ ମିଶେଇ ଘାଟିକି ଦେଇ ଦଉଛି ଭଗବାନ ଜାଣନ୍ତି, ଖାଇଲା ପରେ ଜଣା ପଡିବ।
ଆଜି ଏତେ ଭଲସେ ହେଇନି, ବହୁତ ଭଲ କରିବ। ତ ଟାଇମ୍ ବହୁତ ହେଇଗଲା ନା, ଚିଡ଼ଚିଡ଼ ଲାଗୁଛି।
ଆଚ୍ଛା ହଉ, ଚିଡ଼ଚିଡ଼ା ହେଲେ କଣଟା କରିବ? ସମସ୍ତେ ସମସ୍ତଙ୍କ କାମ କରୁଛନ୍ତି। ଝିଅ ପିଲାମାନେ ଝିଅ ପିଲାଙ୍କ କାମ କରୁଛନ୍ତି, ପୁଅ ପିଲାମାନେ ପୁଅ ପିଲାଙ୍କ କାମ କରୁଛନ୍ତି। ସମସ୍ତେ କାମ କରୁଛନ୍ତି, କାମ କରୁଛନ୍ତି, ଟାଇମ୍ ହଉଛି, କଣ କରାଯିବ? ଗରମ ହଉଛି ବୋଲି ଚିଡ଼ଚିଡ଼ି ଯାଉଛି। ହଉ, ଏଟା ହେଇସାରୁ, ଖାଇକି ଦେଖିବା କ'ଣ ଟେଷ୍ଟ ହେଇଛି। ତା ଭିତରେ ମୁଁ ଟିକେ ଯାଉଛି, ବାପାଙ୍କର ମେଡ଼ିସିନ ନେଇ ଆସିବି। ବାପା କାଲି ସକାଳୁ ବାହାରି ଯିବେ, ତ ମେଡ଼ିସିନଟା ଟିକେ ନେଇକି ପଳେଇ ଆସେ, ତାପରେ ଖାଇକି ଟେଷ୍ଟ କରିବା। ତ ଖାଇକି ଟେଷ୍ଟ କରିବା କ'ଣ ହେଇଛି ଆମର ପନିର। କି ପନିର ସେ ବନେଇଛି, ଏଟା ନାଁ କ'ଣ କହିବି ଜାଣିପାରୁନି। ଭଲ ହେଇନି, ମୁଁ ଜାଣିଛି ଯେ ଏଟା ଭଲସେ ହେଇନି। ଦେଖିବା, ଗୋଟେ ଟେଷ୍ଟ କରିବା।
ମୋ ବାପାଙ୍କୁ ତ ଯାହା ଦେଲେ ତାଙ୍କୁ ସେ କିଛି କହିବେନି ଯେ ଖରାପ ହେଇଛି। ସବୁବେଳେ କହିବେ ହଁ ଭଲ ହେଇଛି, ସବୁ ଜିନିଷ କହିବେ ଭଲ ହେଇଛି। ନାଇଁ ବାପା ବାପା। ଆଉ ଏଇଟା ଟେଷ୍ଟ କରିବା। ବାପା, ଭଲ ଲାଗୁଛି ପନିରଟା? ଭଲ ଲାଗୁଛି? ମୋଲା ଭଲ ଲାଗୁଛି ନା ମୋଲା?
ଆଜି ଏତେ ନାହିଁ,
ଚଳିବ, 50-50 ହେଇଛି ଆଉ ନାଇଁ ନା? ହଁ, ହଉ ହଉ, ଯାହା ହଉ, କିନ୍ତୁ ବନେଇକି ତ ଜଣେ ଦଉଛି, ସେଇଟାକୁ ଖୁସି ଭାବିକି ଖାଇଦେବା କଥା। ଜିନିଷ ସବୁଦିନ କ'ଣ ଠିକ୍ ହବ? ନିଆଁ ପାଣି କଥା। ବଟ୍ ଏଇ ଆଇଟମ୍ଟା ସେ ସ୍ପେଶାଲି ଭଲ ବନାଏ। ତ ମୋର ଦ୍ୱିପହରେ ଆଜି ଭାତ ଖାଇନଥିଲି ବୋଲି ମୋ ସାଙ୍ଗରେ ଟିକେ ଭାତ ମୁଁ ନେଇ ଆସିଛି। ଏଠି ସନ୍ଧ୍ୟାବେଳର ତରକାରୀ ଟିକେ ଥିଲା ଆଉ ରୁଟିକୁ ଇଏ ଖାଇଦେବା। କାମ ଅଛି, ପୁଣି ଭିଡ଼ିଓ ଏଡ଼ିଟ୍ କରିବାର ଅଛି। କାଲି ରାତିରେ ନିଦ କମ୍ପ୍ଲିଟ୍ ହେଇନି, ପୁରୀରୁ ଯେଉଁ ଫେରିଛୁ, ଜଲ୍ଦି ଶୋଇବାର ଅଛି। ତ ସାଙ୍ଗମାନେ, ଆଜିର ଭିଡ଼ିଓଟାକୁ ଏଇଠି ରଖିବା। ସମସ୍ତେ ଖୁସିରେ ରୁହନ୍ତୁ, ହସ ଖୁସିରେ ରୁହନ୍ତୁ, ପରିବାର ସହିତ ମଜାରେ ରୁହନ୍ତୁ। ଶୁଭରାତ୍ରି।